ତେବେ ଏଇ ଯେଉଁ ଜଗମୋହନ ଜଗନ୍ନାଥଙ୍କ ପ୍ରତି ଆମର ଆତ୍ମୀୟ ଭାବଟା କେତେବେଳେ ସୃଷ୍ଟି ହେବ? ଠିକ୍ ସେତିକି ବେଳେ ଆମକୁ ଆମ ଶାସ୍ତ୍ରମାତା ନିର୍ଦ୍ଦେଶ ଦେଲେ, ଏ କଳାମଣିମା ପାଇଁ ଏକମାତ୍ର ଧାରା ପାଞ୍ଚରାତ୍ର ଧାରା। ଏକଥା ଆମେ ଆଲୋଚନା କରିସାରିଲେଣି। ରାତ୍ରଂ ତୁ ଜ୍ଞାନବଚନಂ ଜ୍ଞାନଂ ପଞ୍ଚବିଧಂ ଶ୍ରୁତಂ ତଦିଦಂ ପାଞ୍ଚରାତ୍ରଂ ଚ ପ୍ରବଦନ୍ତି ମନୀଷିଣଃ। ଏ ରାତ୍ରଟିକୁ ଯେତେବେଳେ ଆମେ ଜ୍ଞାନବାଚକ ଶବ୍ଦ ଭାବରେ ଗ୍ରହଣ କରୁଛୁ, ଏ ଜ୍ଞାନଟି ପଞ୍ଚଧା, ପଞ୍ଚବିଧ ଜ୍ଞାନର ସମାହାର ହେଉଛି ପାଞ୍ଚରାତ୍ର ଉପାସନା ଧାରା। କ'ଣ ସିଏ ପଞ୍ଚବିଧ ଜ୍ଞାନ? ସ୍ୱରୂପ ଜ୍ଞାନ, ମହିମା ଜ୍ଞାନ, ରୂପ ଜ୍ଞାନ, ଲୀଳା ଜ୍ଞାନ ଏବଂ ଧାମ ବା କ୍ଷେତ୍ର ଜ୍ଞାନ। ମନ ଭିତରେ ପ୍ରଶ୍ନ ଆସୁଥିବ, ସ୍ୱରୂପ ଜ୍ଞାନ କ'ଣ? ଆମେ ବେଳେବେଳେ ରାଗିଗଲା ବେଳେ କହୁନେ, ଏଇ ତୁ ମୋତେ ଠିକରେ ଚିହ୍ନିନୁ ବୋଧହୁଏ। ଅର୍ଥାତ୍ ଆମର ବାହ୍ୟ ରୂପ ଗୋଟେ, ଭିତରେ ଆଉ ଗୋଟିଏ ରୂପ ବୋଧହୁଏ ଲୁଚି କରି ରହିଛି। ତେବେ ଏଇ ଯେଉଁ ଭିତର ରୂପଟି ହେଉଛି ପ୍ରକୃତ ସ୍ୱରୂପ। ଯଦିଓ ଆମେ ଯେତେବେଳେ ଶ୍ରୀକ୍ଷେତ୍ର ଯାଉଛେ, ଶ୍ରୀମନ୍ଦିରକୁ ଯାଉଛେ, ମହାପ୍ରଭୁଙ୍କୁ ଗରୁଡ଼ ପଛଆଡ଼ୁ ଥାଇ ଦର୍ଶନ କରୁଛେ, ସେତେବେଳେ ଆମ ଆଖି ସାମ୍ନାରେ ଉଦ୍ଭାସିତ ହେଉଛନ୍ତି ସପ୍ତଧା ବିଗ୍ରହ। ଯଦିଓ ଆମେ ପ୍ରାର୍ଥନା କଲାବେଳେ ଏମିତି କହିଦେଉଛେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏ ଶ୍ଲୋକଟିରେ ତ ମହାପ୍ରଭୁଙ୍କର ସହିତ ବଡ଼ବାଡ଼ ମଣିମା ବଳଭଦ୍ର ମହାପ୍ରଭୁଙ୍କୁ ଏବଂ ଭକ୍ତିମୟୀ ମା ସୁଭଦ୍ରିକାଙ୍କର କଥା କୁହାଗଲା। ଏଠି ସୁଦର୍ଶନଙ୍କର କଥା ଆସିଲା ନାହିଁ, କିନ୍ତୁ ଏ ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ ଏମାନେ ମଧ୍ୟ ରତ୍ନ ସିଂହାସନରେ ପୂଜିତ ହୁଅନ୍ତି, ଏକଥା ଆମେ ଜାଣିଛେ। ବାହାରୁ ଦେଖିଦେଲେ ଏ ହେଉଛି ମହାପ୍ରଭୁଙ୍କର ସପ୍ତଧା ବିଗ୍ରହ, କିନ୍ତୁ ଯେତେବେଳେ ଆମେ ସ୍ୱରୂପ କଥା ଚିନ୍ତା କରିବା, ସେତେବେଳେ ଆମେ ବୁଝିବା ପ୍ରକୃତରେ ସେ ଜଗନ୍ନାଥ କିଏ, ତାଙ୍କର ସ୍ୱରୂପ ତତ୍ତ୍ୱଟି କ'ଣ। ଏଇମିତି ସୂଚନା କ୍ରମରେ ଅଳ୍ପ ଟିକେ କହିଦେଲେ ଆପଣମାନଙ୍କର ଆଗ୍ରହ ରହିବ। ଥରେ ଅନୁମାନ କରନ୍ତୁ, ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ନଥିଲା ଆକାଶ ଅବନୀ, ନଥିଲା ଦିବସ ରଜନୀ। ଯେତେବେଳେ ସୂର୍ଯ୍ୟ ନଥିଲେ, ଚନ୍ଦ୍ର ନଥିଲେ, ଆକାଶ ନଥିଲା, ମାଟି ନଥିଲା, କେହି ନଥିଲେ, କ'ଣ ଥିଲା ସେତେବେଳେ? ସେ କାଳେ ମୋର ଶୂନ୍ୟ ରୂପ, ଏମନ୍ତେ ଗଲା କୋଟି କଳ୍ପ। ପ୍ରିୟ ଦିବ୍ୟାତ୍ମନ, ସେତେବେଳେ ଯାହା ଥିଲା ତାହା ହେଉଛି ଶୂନ୍ୟତା। ଥରେ ଚିନ୍ତା କରନ୍ତୁ ନା, ଆମେ ଯେଉଁ ଘରେ ରହୁଛେ, ଯେତେବେଳେ ସେ ଘର ତିଆରି ହୋଇନଥିଲା, ସେ ଜାଗାରେ କ'ଣ ଥିଲା? ଖାଲି ପଡ଼ିଆଟା ଥିଲା, ଆଉ କ'ଣ ଥିଲା? ଠିକ୍ ସେହିପରି ଯେତେବେଳେ ମାଟି, ପାଣି, ଆକାଶ କିଛି ନଥିଲା, କ'ଣ ଥିଲା? ଶୂନ୍ୟ ଥିଲା। ତେବେ ସେ ଶୂନ୍ୟରୁ ପ୍ରଥମେ କ'ଣ ସୃଷ୍ଟି ହେଲା? ଶୂନ୍ୟରୁ ଅର୍ଦ୍ଧ ମାତ୍ରା ହେଲା, ମାତ୍ରାରୁ ଓଙ୍କାର ଜନ୍ମିଲା, ଓଙ୍କାରୁ ଜାତ ଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ଯେତେବେଳେ କିଛି ନଥିଲା, ହଠାତ୍ ସେ ଶୂନ୍ୟତା ଭିତରୁ ଗୋଟାଏ ଶବ୍ଦ ସୃଷ୍ଟି ହେଲା, ଯେଉଁ ଶବ୍ଦର ନାମ ହେଉଛି ଓମ୍, ଯାହାକୁ ଆମର ମୁନି ଋଷିମାନେ ପ୍ରଣବ ବୋଲି ନାମିତ କଲେ। ଏବଂ ପ୍ରଥମେ ଶବ୍ଦ, ତାପରେ ସ୍ପର୍ଶ, ତାପରେ ରୂପ, ତାପରେ ରସ ଏବଂ ତାପରେ ଗନ୍ଧ। ଏହିପରି ପଞ୍ଚ ତନ୍ମାତ୍ରା ତିଆରି ହେଲା। କଥାଟିକୁ ଆଉ ଟିକେ ସହଜ କରୁଛେ। ପ୍ରଥମେ ତ ଶବ୍ଦ ସୃଷ୍ଟି ହେଲା ଶୂନ୍ୟରୁ। ଯେତେବେଳେ ଶବ୍ଦରେ ସ୍ପର୍ଶ ସୃଷ୍ଟି ହେଲା, ତାହା ହେଲା ବାୟୁ। ସେ ଶବ୍ଦଟା ହେଉଛି ଆକାଶ। ପ୍ରଥମେ ଆସିଲା ଆକାଶ, ତାପରେ ଆସିଲା ବାୟୁ। ଯେତେବେଳେ ବାୟୁରେ ରୂପ ସୃଷ୍ଟି ହେଲା, ତାହା ହେଲା ଅଗ୍ନି। ଅଗ୍ନିରେ ରସ ସୃଷ୍ଟି ହେଲା, ତାହା ହେଲା ଜଳ। ଜଳରେ ଗନ୍ଧ ସୃଷ୍ଟି ହେଲା, ତାହା ହେଲା ମୃତ୍ତିକା। ଅର୍ଥାତ୍ ଯେଉଁ ପଞ୍ଚ ମହାଭୂତର କଥା ଆମେ ଏବେ ଶୁଣିଲେ, ସେ ସବୁକିଛି ଆରମ୍ଭ ହେଲା କେଉଁଠୁ? ଗୋଟିଏ ଶବ୍ଦ ଓମ୍ରୁ, ଯାହାକୁ ଅନ୍ୟ ଭାଷାରେ ଏକାକ୍ଷର ମନ୍ତ୍ର ବୋଲି କୁହାଗଲା। ଏବଂ ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ପଡ଼ୁଛି, ଆଜି ସେଇ ଓମ୍ ବିଗ୍ରହବାନ ପୁରୁଷ ହୋଇ ଆମରି ପାଇଁ ଶ୍ରୀ ନୀଳାଚଳ ଧାମରେ ରତ୍ନ ସିଂହାସନ ଉପରେ ପୂଜିତ ହେଉଛନ୍ତି। ଏକଥା ମୁଁ କହୁନି ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉଦାତ୍ତ କଣ୍ଠରେ ଘୋଷଣା କଲେ, ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ହେଲ ହେ ନୀଳାଦ୍ରିଶ। ଓଙ୍କାର ଅପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓಂ ବୋଇଲେ ଓ କର। ଇଏ ହେଉଛନ୍ତି ସେଇ ଓମ୍। ଅକାର ନେତ୍ର ଦ୍ୱୟଞ୍ଚ, ଉକାର ଅଧରଂସ୍ତଥା, ମକାର ଶୀର୍ଷ ଦେଶଶ୍ଚ, ନାଦ ବିନ୍ଦୁ ସମନ୍ୱିତ। ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଏକକ ବିଗ୍ରହ ଭାବରେ ଚିନ୍ତା କରିବା, ସେ ହେଉଛନ୍ତି ସେଇ ଆଦ୍ୟ ସ୍ୱର, ଆଦ୍ୟ ମନ୍ତ୍ର, ଆଦ୍ୟ ଅକ୍ଷର ପ୍ରଣବର ପ୍ରତିଫଳନ ଓମ୍। ବ୍ରହ୍ମାକ୍ଷର ପରଂ ନିତ୍ୟ ନମୋ ପୁରୁଷ ପୂର୍ବଜಂ, ଓಂ ତତ୍ସତ୍ ସ୍ୱରୂପେଣ ବ୍ରହ୍ମଣ ତ୍ରିବିଧ ବପୁଃ। ଆଉ କିଛି ବିଦ୍ୱାନ ମାନେ କହିଲେ ସେଇ ଓମ୍ ହିଁ ତ୍ରିବିଧ ବପୁ ହୋଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପରେ ପୂଜିତ ହେଉଛନ୍ତି। ପଚରାଗଲା, ତେବେ ସୁଦର୍ଶନ କିଏ? ନା, ଏ ତିନି ଶକ୍ତି ଭିତରେ ସୁଦର୍ଶନ ହେଉଛନ୍ତି ସଂଯୋଗକାରିଣୀ ଶକ୍ତି। ଭାଇ ବୋଲି କରି ଯାହାକୁ ବୋଲୁ ତୁ, ସାକ୍ଷାତେ ତୋହରି ପୁଅ, ଭଗ୍ନୀ ବୋଲି ଯାହା ସଙ୍ଗତେ ରହିଛୁ, ଚିହ୍ନିଲେ ସେ ଅଙ୍ଗ ଦେହ। ତିନି ଜଣ ଏକା ଧାଡ଼ିରେ ବସିଲା, ପ୍ରାୟ ଦେଖୁଥାନ୍ତି ଜନ। ତିନି ଜଣରେ ଏକ ଶାଢ଼ୀ ପହୁଡ଼, ନାମ ଯାର ସୁଦର୍ଶନ। ଏ ସୁଦର୍ଶନ ହେଉଛନ୍ତି ସଂଯୋଗ ଶକ୍ତି। ଏ କଥା କିଛି ବିଦ୍ୱାନ ମାନଙ୍କର ମତ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସିବଣି, ସପ୍ତଧା ବିଗ୍ରହ ପରା, ଏମାନେ କ'ଣ ଓମ୍? ନିଶ୍ଚିତ। ସ ଏବ ବେଦ ସ ଏବ ପୁରୁଷୋତ୍ତମ। ଆଉ କିଛି ବିଦ୍ୱାନ ମାନେ ମତ ବ୍ୟକ୍ତ କରନ୍ତି, ଯେଉଁ ଅ ଉ ମ ଏ ତିନୋଟି ଅକ୍ଷରକୁ ନେଇ ଓମ୍ ଶବ୍ଦ ସୃଷ୍ଟି ହୋଇଛି। ସେ ଅ ହେଉଛନ୍ତି ବଳଭଦ୍ର, ଉ ହେଉଛନ୍ତି ସୁଭଦ୍ରା, ମ ହେଉଛନ୍ତି ଜଗନ୍ନାଥ, ସୁଦର୍ଶନ ହେଉଛନ୍ତି ପ୍ରଣବାତ୍ମକ ତେଜ, ମାଧବ ହେଉଛନ୍ତି ପ୍ରଣବର ସନ୍ଧିଦେଶସ୍ଥ ବିନ୍ଦୁ, ଶ୍ରୀଦେବୀ ଭୂଦେବୀ ମହାନାଦ ସ୍ୱରୂପିଣୀ। ଏ କଥା ଟିକେ ଅଧିକ ଆଲୋଚନା ପାଇଁ ସମୟ ଆବଶ୍ୟକ କରେ। ତେବେ ମହାପ୍ରଭୁଙ୍କର ସ୍ୱରୂପ ଜ୍ଞାନ, ମହାପ୍ରଭୁଙ୍କର ମହିମା ଜ୍ଞାନ, ରୂପ ଜ୍ଞାନ କହିଲେ କାହିଁକି ଏମିତି ଅଧାଗଢ଼ା ହେଲେ, କାହିଁକି ମୁହଁ କଳା ଦେହ ଧଳା ଇତ୍ୟାଦି, ମହାପ୍ରଭୁଙ୍କର ଲୀଳା ଜ୍ଞାନ, କିପରି ଭାବରେ ପ୍ରଭୁ ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ବିହାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରଧୀପ ନୀତି ଉତ୍ସବରେ ମତ ରହୁଛନ୍ତି, ନୀତି ପର୍ବପର୍ବାଣୀ ଭିତରେ ସୁଖରେ ମସଗୁଲ ରହୁଛନ୍ତି, ସେ ଲୀଳା ପଛରେ ରହସ୍ୟ କ'ଣ? ଏବଂ ଯେଉଁ ଶ୍ରୀକ୍ଷେତ୍ର ଧାମକୁ ମହାପ୍ରଭୁ ପୁରୁଷୋତ୍ତମ ଧାମରେ ପରିବର୍ତ୍ତନ କରିଦେଲେ, ପରମ ପବିତ୍ର କ୍ଷେତ୍ର ବୋଲି ପ୍ରତିଷ୍ଠିତ କରିଦେଲେ, ସେ କ୍ଷେତ୍ରର ମହିମା କ'ଣ? ଏ ପାଞ୍ଚଟି ଜ୍ଞାନ ଯେତେବେଳେ ପ୍ରଖ୍ୟାପିତ ହେବ, ତାହା ହିଁ ପାଞ୍ଚରାତ୍ର ଧାରା ବୋଲି ଆମେ ବିଚାର କରିବା।